ଢେଙ୍କିକୋଟ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ଘଟଗାଁ ବ୍ଲକ ଢେଙ୍କିକୋଟର ସର୍ବପୁରାତନ ତଥା 1934 ମସିହାରୁ ଗଠିତ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରାତନ ଛାତ୍ର ରାମଚନ୍ଦ୍ର ସାହୁ, ସିଆରସିସି ସଚିଦାନନ୍ଦ ପ୍ରଧାନ, ସରପଞ୍ଚ ଖୈର ନାୟକ, ଏସ୍ଏମ୍ସି ସଭାପତି ଲିପି ପ୍ରଧାନ, ମୋ ସ୍କୁଲ କମିଟି ସଭାପତି ଲଲାଟ ସାହୁ, ପୂର୍ବତନ ଶିକ୍ଷକ ବିଦ୍ୟାଧର ନାଥ, ସଦାଶିବ ବେହେରା, ଢେଙ୍କିକୋଟ ହାଇସ୍କୁଲର ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ, ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ମହାରଣା ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଶିକ୍ଷୟିତ୍ରୀ ସୁଚିତ୍ରା ମହାରଣା ସଂଯୋଜନା କରିଛନ୍ତି। କନିଷ୍ଠ ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ପଲେଇ, ପୂର୍ବତନ ଶିକ୍ଷୟିତ୍ରୀ ସବିତା ବାରିକ ଏବଂ ଏସ୍ଏମ୍ସି ମେମ୍ବରମାନେ ଏଥିରେ ସହଯୋଗ କରିଥିଲେ। କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ପୂର୍ବତନ ଛାତ୍ର ସଞ୍ଜୟ ସାହୁକୁ ମଧ୍ୟ ପୁରସ୍କୃତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପିଲାମାନେ
ପାଳନ କରିବା ଅବସରରେ ମଞ୍ଚାସୀନ ଢେଙ୍କିକୋଟ
ঝমর ঝমর পাজন সাদে মনে।